ଏଭରେଷ୍ଟରୁ ଉଦ୍ଧାର ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ କାଠମାଣ୍ଡୁ ବିମାନବନ୍ଦରରେ ଆସି ପହଞ୍ଚିଛି। ଏହାପରେ କାଠମାଣ୍ଡୁରୁ ଭୁବନେଶ୍ୱର ଅଣାଯିବ। ସଫଳତାର ସହିତ ଗତ ରାତିରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟ ଶୃଙ୍ଗରୁ ବେସ୍ କ୍ୟାମ୍ପକୁ ଆଣିଥିଲେ ସେର୍ପା। ଗତକାଲି ଅପରାହ୍ନ 1ଟାରେ କଳ୍ପନାଙ୍କ ମୃତଦେହ ଏଭରେଷ୍ଟ ଶୃଙ୍ଗରୁ ଉଦ୍ଧାର ହୋଇଥିଲେ ମଧ୍ୟ ପ୍ରତିକୂଳ ପାଗ ଯୋଗୁଁ ଏହି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଏହାପରେ ସେର୍ପା ଟିମ୍ ଦ୍ୱାରା ସଫଳତାର ସହିତ ମୃତଦେହକୁ ତଳକୁ ଅଣାଯାଇଥିଲା। ଆଉ ଏହାପରେ ସରକାରୀ ବିଧି ପ୍ରକ୍ରିୟା ପରେ କାଠମାଣ୍ଡୁକୁ ମୃତଦେହ ଅଣାଯାଇଥିଲା। ମୃତଦେହକୁ ଆଣିବା ପାଇଁ କାଠମାଣ୍ଡୁରେ ପୂର୍ବରୁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ଏଭରେଷ୍ଟରୁ ଉଦ୍ଧାର ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ କାଠମାଣ୍ଡୁ ବିମାନବନ୍ଦରରେ ଆସି ପହଞ୍ଚିଛି। ଏହାପରେ କାଠମାଣ୍ଡୁରୁ ଭୁବନେଶ୍ୱର ଅଣାଯିବ। ସଫଳତାର ସହିତ ଗତ ରାତିରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟ ଶୃଙ୍ଗରୁ ବେସ୍ କ୍ୟାମ୍ପକୁ ଆଣିଥିଲେ ସେର୍ପା। ଗତକାଲି ଅପରାହ୍ନ 1ଟାରେ କଳ୍ପନାଙ୍କ ମୃତଦେହ ଏଭରେଷ୍ଟ ଶୃଙ୍ଗରୁ ଉଦ୍ଧାର ହୋଇଥିଲେ ମଧ୍ୟ ପ୍ରତିକୂଳ ପାଗ ଯୋଗୁଁ ଏହି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଏହାପରେ ସେର୍ପା ଟିମ୍ ଦ୍ୱାରା ସଫଳତାର ସହିତ ମୃତଦେହକୁ ତଳକୁ ଅଣାଯାଇଥିଲା। ଆଉ ଏହାପରେ ସରକାରୀ ବିଧି ପ୍ରକ୍ରିୟା ପରେ କାଠମାଣ୍ଡୁକୁ ମୃତଦେହ ଅଣାଯାଇଥିଲା। ମୃତଦେହକୁ ଆଣିବା ପାଇଁ କାଠମାଣ୍ଡୁରେ ପୂର୍ବରୁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ଏଭରେଷ୍ଟରୁ ଉଦ୍ଧାର ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ କାଠମାଣ୍ଡୁ ବିମାନବନ୍ଦରରେ ଆସି ପହଞ୍ଚିଛି। ଏହାପରେ କାଠମାଣ୍ଡୁରୁ ଭୁବନେଶ୍ୱର ଅଣାଯିବ। ସଫଳତାର ସହିତ ଗତ ରାତିରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟ ଶୃଙ୍ଗରୁ ବେସ୍ କ୍ୟାମ୍ପକୁ ଆଣିଥିଲେ ସେର୍ପା। ଗତକାଲି ଅପରାହ୍ନ 1ଟାରେ କଳ୍ପନାଙ୍କ ମୃତଦେହ ଏଭରେଷ୍ଟ ଶୃଙ୍ଗରୁ ଉଦ୍ଧାର ହୋଇଥିଲେ ମଧ୍ୟ ପ୍ରତିକୂଳ ପାଗ ଯୋଗୁଁ ଏହି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଏହାପରେ ସେର୍ପା ଟିମ୍ ଦ୍ୱାରା ସଫଳତାର ସହିତ ମୃତଦେହକୁ ତଳକୁ ଅଣାଯାଇଥିଲା। ଆଉ ଏହାପରେ ସରକାରୀ ବିଧି ପ୍ରକ୍ରିୟା ପରେ କାଠମାଣ୍ଡୁକୁ ମୃତଦେହ ଅଣାଯାଇଥିଲା। ମୃତଦେହକୁ ଆଣିବା ପାଇଁ କାଠମାଣ୍ଡୁରେ ପୂର୍ବରୁ ପରିବାର ଲୋକେ ଅପେକ୍ଷା କରିଛନ୍ତି। ଏଭରେଷ୍ଟରୁ ଉଦ୍ଧାର ପରେ ପର୍ବତାରୋହୀ କଳ୍ପନା ଦାସଙ୍କ ମୃତଦେହ କାଠମାଣ୍ଡୁ ବିମାନବନ୍ଦରରେ ଆସି ପହଞ୍ଚିଛି। ଏହାପରେ କାଠମାଣ୍ଡୁରୁ ଭୁବନେଶ୍ୱର ଅଣାଯିବ। ସଫଳତାର ସହିତ ଗତ ରାତିରେ କଳ୍ପନାଙ୍କ ମରଶରୀରକୁ ଏଭରେଷ୍ଟ ଶୃଙ୍ଗରୁ ବେସ୍ କ୍ୟାମ୍ପକୁ ଆଣିଥିଲେ ସେର୍ପା। ଗତକାଲି ଅପରାହ୍ନ 1ଟାରେ କଳ୍ପନାଙ୍କ ମୃତଦେହ ଏଭରେଷ୍ଟ ଶୃଙ୍ଗରୁ ଉଦ୍ଧାର ହୋଇଥିଲେ ମଧ୍ୟ ପ୍ରତିକୂଳ ପାଗ ଯୋଗୁଁ ଏହି କ୍ୟାମ୍ପକୁ ହେଲିକପ୍ଟର ଯାଇପାରିନଥିଲା। ଏହାପରେ ସେର୍ପା ଟିମ୍ ଦ୍ୱାରା ସଫଳତାର ସହିତ ମୃତଦେହକୁ ତଳକୁ ଅଣାଯାଇଥିଲା। ଆଉ ଏହାପରେ ସରକାରୀ ବିଧି ପ୍ରକ୍ରିୟା ପରେ କାଠମାଣ୍ଡୁକୁ ମୃତଦେହ ଅଣାଯାଇଥିଲା। ମୃତଦେହକୁ ଆଣିବା ପାଇଁ କାଠମାଣ୍ଡୁରେ ପୂର୍ବରୁ ପରିବାର ଲୋକେ ଅପେକ୍ଷା କରିଛନ୍ତି।